ବିଜେଡି ବନାମ ବିଜେଡି, ଏବେ ଯାଜପୁର ବିଜେଡିରେ ଲାଗିଛି କଳି। ବିଜେଡି ବିରୁଦ୍ଧରେ ବିଜେଡିର ହେଲା ପରାଜୟ। ବ୍ୟାସନଗର ପୌରାଧ୍ୟକ୍ଷଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ପ୍ରସଙ୍ଗ, ଭାଗ୍ୟ ପରୀକ୍ଷାରେ ହାରିଗଲେ ସଂଗୀତା ପିଙ୍ଗୁଆ। ବୁଧବାର ବିଜେଡିର ପୌରାଧ୍ୟକ୍ଷ ସଂଗୀତା ପିଙ୍ଗୁଆ ଅନାସ୍ଥା ଭୋଟରେ ଗାଦି ହରାଇ ବସିଲେ। ପୌର କାର୍ଯ୍ୟାଳୟର ଅଧ୍ୟକ୍ଷଙ୍କ ବିରୁଦ୍ଧରେ ଆଗତ ହୋଇଥିଲା ଅନାସ୍ଥା ଭୋଟ। ମୋଟ 26 ଜଣଙ୍କ ମଧ୍ୟରୁ 20 ଜଣ କାଉନସିଲର ଅନାସ୍ଥା ସପକ୍ଷରେ ଭୋଟ ଦେଇଥିଲେ। 16 ଜଣ ବିଜେଡିରୁ ଏବଂ 4 ଜଣ କଂଗ୍ରେସରୁ ସାମିଲ ହୋଇଥିଲେ। 4 ଜଣ ବିଜେଡି, ଜଣେ ବିଜେପି ଏବଂ ଅନ୍ୟ ଜଣେ କଂଗ୍ରେସ କାଉନସିଲର ଉପସ୍ଥିତ ନ ରହି ପ୍ରକାରାନ୍ତରେ ଅଧ୍ୟକ୍ଷାଙ୍କୁ ସମର୍ଥନ ଦେଇଥିଲେ। ତେବେ ଏହାଦ୍ୱାରା ବିଜେଡିର କନ୍ଦଳ ପଦାରେ ପଡ଼ିଛି। ଏହି ଭୋଟ ପ୍ରକ୍ରିୟାରେ ସାମିଲ ହୋଇନଥିଲେ 6 ଜଣ କାଉନସିଲର। ବ୍ୟାସନଗର ସହରର ବିକାଶରେ ବାଧା ସୃଷ୍ଟି କରିବା ଏବଂ ପାରିଷଦମାନଙ୍କୁ ଅଣଦେଖା କରିବା ହେତୁ ଏଭଳି ପନ୍ଥା ଆପଣାଇଥିବା ବିଜେଡି ଶିବିରରେ ଚର୍ଚ୍ଚା ହେଉଛି। ନିର୍ବାଚନ ଅଧିକାରୀ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସପନ କୁମାର ନନ୍ଦ, କାର୍ଯ୍ୟନିର୍ବାହୀ ଅଧିକାରୀ ନମ୍ରତା ମୋଦିଙ୍କ ଉପସ୍ଥିତିରେ ସମସ୍ତ କାଉନସିଲରମାନଙ୍କୁ ନେଇ ଭୋଟିଂ ପ୍ରକ୍ରିୟା ଜାରି କରାଯାଇଥିଲା। ତେବେ ସମସ୍ତ 20ଟି ଭୋଟ ପୌରାଧ୍ୟକ୍ଷଙ୍କ ବିରୁଦ୍ଧରେ ଯାଇଥିବା ଜଣାପଡ଼ିଛି। ଉପନଗରପାଳ ସୁଭାଷ ବଳଙ୍କୁ ପୌର କାର୍ଯ୍ୟାଳୟରେ ଦାୟିତ୍ୱଭାର ଗ୍ରହଣ କରିବା ନେଇ ସ୍ପଷ୍ଟ ହୋଇଥିବା ସୂଚନା ମିଳିଛି। ଏଥିରୁ ସ୍ପଷ୍ଟ ବାରି ହେଉଛି ଯେ ସଂଗୀତା ପିଙ୍ଗୁଆଙ୍କ ରାଜନୀତିରେ ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି।
ମ୍ୟୁନିସିପାଲିଟିର ଚେୟାରମ୍ୟାନଙ୍କ ଏଗେନଷ୍ଟରେ ଯେଉଁ ଅନାସ୍ଥା ପ୍ରସ୍ତାବ ଆସିଥିଲା, ସେଥିରେ ଆମର କୋରମର ଆବଶ୍ୟକତା ଥିଲା 18 ଜଣ। ସେ ମ୍ୟୁନିସିପାଲ ଆକ୍ଟ 1950 ଧାରା 54(1)ରେ ଯେହେତୁ କୋରମ ହେଇଗଲା, ଭୋଟିଂ ହେଲା। ଭୋଟିଂଟା ତାର ପ୍ରୋସିଡ଼ିଂ ଗୋଟେ ହେଲା ଏବଂ ପ୍ରୋସିଡ଼ିଂର କପି 54(1)ରେ ଯେଉଁ ମ୍ୟୁନିସିପାଲ ଆକ୍ଟର ଧାରା 54(1)ରେ ଉଲ୍ଲେଖ ଅଛି ଯେ ସେଟା ଗଭର୍ଣ୍ଣମେଣ୍ଟକୁ ପଠାହବ, ତାର କପି କଲେକ୍ଟରଙ୍କୁ ପଠାହବ। ସେ ପ୍ରୋସିଡ଼ିଂ ଥିଲା, ଆବଶ୍ୟକତା ଥିଲା 18, 18ରୁ ଅଧିକା ଥିଲେ। ମୋଟ କାଉନସିଲର ହେଲେ 26, 26ରୁ କୋରମ ହେଲା 18, 18ରୁ ଅଧିକା ଥିଲେ।
ଦେଖନ୍ତୁ, ବ୍ୟାସନଗର ସହରବାସୀ ବହୁତ ଦିନ ଧରି ସାଧାରଣ ମୌଳିକ ବ୍ୟବସ୍ଥାରୁ ବଞ୍ଚିତ ହୋଇଥିଲେ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଯେଉଁ ଲଢ଼େଇ ଥିଲା, ଇଏ କୌଣସି ବିଜେଡି ବିଜେଡି ଭିତରେ ଲଢ଼େଇ ନଥିଲା। ଇଏ ଧର୍ମ, ସତ୍ୟ, ଅହିଂସା ମଧ୍ୟରେ ଅଧର୍ମର, ଧର୍ମ ଓ ଅଧର୍ମର ଲଢ଼େଇ ଚାଲିଥିଲା। ଏଇ ଧର୍ମ ଓ ଅଧର୍ମ ଭିତରେ ଧର୍ମର ଜୟ ହେଇଛି। ମହାପ୍ରଭୁ ଜଗନ୍ନାଥଙ୍କର ଆଦେଶ ଆସିଛି, ଧର୍ମର ଜୟ ହେଇଛି। 20 ଜଣ।
ମାର୍ଚ୍ଚ 6 ତାରିଖ ଆମେ ଜିଲ୍ଲାପାଳଙ୍କର ଅନାସ୍ଥା ଦାଖଲ କରିଥିଲୁ ଏବଂ ଏପ୍ରିଲ 2 ତାରିଖ ଭୋଟିଂର ଡେଟ୍ ଥିଲା। ଆଜି ଆମେ 20 ଜଣ ଆମର କାଉନସିଲର ଭୋଟ ପ୍ରକ୍ରିୟାରେ ସହଯୋଗ କରୁଥିଲୁ, ଉପସ୍ଥିତ ରହିଥିଲୁ ଏବଂ ଯେଉଁ ଅନାସ୍ଥା ଆମେ ଦାଖଲ କରିଥିଲୁ, ତା ସପକ୍ଷରେ ଆମେ 20 ଜଣ ଭୋଟ ଦେଇଥିଲୁ। 6 ଜଣ ଥିଲେ ଏବଂ କଂଗ୍ରେସର 4 ଜଣ ଏବଂ ବିଜେଡ଼ିର 16 ଜଣ ଉପସ୍ଥିତ ଥିଲେ। ଗୋଟିଏ ସମସ୍ୟା, ବ୍ୟାସନଗର ସହରରେ ଚେୟାରପର୍ସନ ବାଧକ ସାଜିଥିଲେ, ଯାହାଫଳରେ ସମସ୍ତଙ୍କ ମତ, କାଉନସିଲରଙ୍କ ମତାମତ ନେଇକି ଆମେ ଅନାସ୍ଥା ଦାଖଲ କରିଥିଲୁ। ଇଏ ସତ୍ୟର ଜୟ ହେଇଛି, ଧର୍ମର ଜୟ ହେଇଛି, କାଉନସିଲର ମାନଙ୍କର ଜୟ ହେଇଛି।
ତେବେ ଦେଖିବାକୁ ବାକି ରହିଲା, ବ୍ୟାସନଗର ସହରର ବିକାଶ ଏଥର କେତେ ଅଗ୍ରଗତି ହେଉଛି ନା ବିକାଶରେ ପୁନର୍ବାର ବାଧା ସୃଷ୍ଟି ହେଉଛି। ଯାଜପୁରରୁ ଭାଗୀରଥୀ ନାଥଙ୍କ ରିପୋର୍ଟ, ସରକାର ନ୍ୟୁଜ୍।